ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମୋର ଗୋଟିଏ ବୋଲି ପୁଅ। ମୋ ପୁଅ ପାଇଁ ମୁଁ ବହୁତ ଅଛି ମାଗି ଯାଚିକି ଛୁଆକୁ ଦେଖୁଛି, ବହୁତ ଅଭାବରେ ଚଳୁଛି। ଛୁଆକୁ ଗୋଟେ ଭଲ ଡାକ୍ତର ଦେଖିବା ପାଇଁ ମୋ ପାଖରେ ପଇସା ନାହିଁ। ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରି କହୁଛି, ମୋତେ କିଛି ସାହାଯ୍ୟ କରନ୍ତୁ, ମୋ ପିଲାକୁ ମୁଁ ଦେଖିବାକୁ ଚାହୁଁଛି।
କର୍କଟ ରୋଗରେ ଆକ୍ରାନ୍ତ ଥିବା କୁନି ପୁଅ ଶୁଭ ମଣ୍ଡଳକୁ ସହାୟତାର ହାତ ବଢ଼ାଇଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। ଜୀବନରେ ଦୁଃଖ ଆଉ ସୁଖ ଏ ତ ଲାଗି ରହିଛି, ହେଲେ ଏ ଦୁଃଖ ବେଳେବେଳେ ବଞ୍ଚି ରହିବାକୁ ଅନେକ ଯନ୍ତ୍ରଣା ଦିଏ। ବଞ୍ଚି ଥାଉ ଥାଉ ମିଳିଥାଏ ଅନେକ କଷ୍ଟ, କରିବାକୁ ପଡ଼େ ଅନେକ ସଂଘର୍ଷ। ଏ ପରିବାର ଦୁଃଖ କଥା ଶୁଣିଲେ ଆପଣଙ୍କ ହୃଦୟଟା ବି କାନ୍ଦି ଉଠିବ, ଆପଣଙ୍କ ଆଖିରେ ଲୁହ ଜକେଇ ଆସିବ। ଯେଉଁ ମା ଅନେକ କଷ୍ଟ ସହି 10 ମାସ 10 ଦିନ ଗର୍ଭରେ ଧାରଣ କରି ତାର ସନ୍ତାନକୁ ଜନ୍ମ ଦିଏ, ଆଉ ସେହି ସନ୍ତାନ ତା ମା ଆଖି ଆଗରେ ରୋଗ ଯନ୍ତ୍ରଣାରେ ଛଟପଟ ହୁଏ, ଏ ଦୃଶ୍ୟଠାରୁ ଦୁଃଖ ଆଉ କ'ଣ ହୋଇଥାଇପାରେ? ଦୁନିଆ ବିଷୟରେ କିଛି ଜାଣିବା ପୂର୍ବରୁ, କିଛି ବୁଝିବା ପୂର୍ବରୁ ପାଠପଢ଼ା ଖେଳକୁଦ ବୟସରେ ବୋନ୍ ମେରୁ କର୍କଟ ରୋଗରେ ଆକ୍ରାନ୍ତ ବାପା ମାଙ୍କ ଏକମାତ୍ର କୁନି ପୁଅ ଶୁଭମ ମଣ୍ଡଳ। ଚିକିତ୍ସା ପାଇଁ ଅନେକ ଅର୍ଥର ଆବଶ୍ୟକତା ରହିଛି। ଗୋଟିଏ ପଟେ ବାପା ଦିନମଜୁରିଆ ଥିବାବେଳେ ମା ରୋଗାକ୍ରାନ୍ତ ହୋଇ ମଧ୍ୟ ଲୋକଙ୍କ ଘରେ କାମ କରନ୍ତି। ସେଥିରେ ଯେଉଁ ଅର୍ଥ ମିଳେ, ପରିବାର ଚଳିବା ତ ଦୂରର କଥା, ପୁଅକୁ ସୁସ୍ଥ କରିବା ସାତ ସପନ। ଖାଲି ଏତିକିରେ ଦୁଃଖ ସରିନାହିଁ, ମା ଶକୁନ୍ତଳା ମଣ୍ଡଳ ମଧ୍ୟ ହୃଦରୋଗରେ ପୀଡ଼ିତ। ସତରେ ଦୁଃଖ ଏ ପରିବାରକୁ ଯେତିକି ବନ୍ଧୁ ବାନ୍ଧି ଦେଇଛି, ପରିବାର ଗୋଟିଏ ଓଳି ଚୁଲି ଜଳେ ତ ଆଉ ଗୋଟିଏ ଓଳି ଭୋକିଲା ରହିବାକୁ ପଡ଼େ। ଆଜି କୁନି ପୁଅ ଶୁଭମ ସ୍କୁଲ ଯାଉନାହିଁ କି ତା ସାଙ୍ଗସାଥିମାନଙ୍କ ମେଳରେ ଖେଳିବା ପାଇଁ ତା ପାଖରେ ଶକ୍ତି ନାହିଁ। ଗୋଟିଏ ଜାଗାରେ ନୀରବ ହୋଇ ବସି ରହୁଛି ଯେ ବସି ରହୁଛି। ଏ ଚିନ୍ତାରେ ବାପା ହିମାଂଶୁ ମଣ୍ଡଳ, ମା ଶକୁନ୍ତଳା ମଣ୍ଡଳ ଭାଗ୍ୟକୁ ନିନ୍ଦା କରୁଛନ୍ତି। ଭାବିଥିଲେ ଏକମାତ୍ର ପୁଅକୁ ଦେଖି ସବୁ ଦୁଃଖ କଷ୍ଟ ଭୁଲିଯିବେ, ହେଲେ ଭାଗ୍ୟର ବିଧାତା ମାଆକୁ ବି ରୋଗ ଛାଡ଼ିଲାନି। ଆଜି ମା ଶକୁନ୍ତଳା ମଣ୍ଡଳ ଚିକିତ୍ସା ହେବା ତ ଦୂରର କଥା, ତାଙ୍କ ପୁଅକୁ ଏତେ ବଡ଼ ରୋଗ ହୋଇଛି ଯେ ତାକୁ ସୁସ୍ଥ କରିବା ପାଇଁ ଯାହା କିଛି ସମ୍ବଳ ଥିଲା, ଗହଣା ଗାଣ୍ଠି, ଜମି ଜାଗା ସବୁ ବିକ୍ରି କରିସାରିଛନ୍ତି। ଶେଷରେ ଭାଗ୍ୟକୁ ନିନ୍ଦା କରି ଲୁହ ଗଢ଼ାଇବା ଛଡ଼ା କିଛି ବିକଳ୍ପ ନାହିଁ। ଏ ଘଟଣାଟି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମରେ ଦେଖିବାକୁ ମିଳିଛି। ସେଠାକାର ଅଞ୍ଚଳବାସୀ ଏହି ହୃଦୟ ବିଦାରକ ଘଟଣାଟି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସରସିଦା ଗ୍ରାମରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନକୁ ଅବଗତ କରାଇବା ପରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟମାନେ ଅଣ୍ଟା ଭିଡ଼ିଥିଲେ ଏ ପରିବାର ଦୁଇ ଦୁଇଟି ଜୀବନକୁ ନୂତନ ଜୀବନ ଦେବା ପ୍ରୟାସରେ। ଆଜି ସଂଗଠନର ସମସ୍ତ ସଦସ୍ୟ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ କୁନି ପୁଅ ଓ ମାଆର ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା, କୁନି ପୁଅ ପାଇଁ କିଛି ପାଠ୍ୟ ସାମଗ୍ରୀ, ପରିବାରକୁ ନୂତନ ବସ୍ତ୍ର ସହିତ ରାସନ ସାମଗ୍ରୀ ପ୍ରଦାନ କରିବା ସହ ତାଙ୍କ ଦୁଃଖ ସମୟରେ ପହଞ୍ଚି ଦେବଦୂତ ସାଜି ସମଦୁଃଖୀ ହୋଇଛନ୍ତି। କାରଣ ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ହୋଇଥାଏ। ସତରେ ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆ ଆଜି ଜୀବନର ମୂଲ୍ୟବୋଧ ତାକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ। ସଂଗଠନର ଏହି କର୍ମବୀରମାନଙ୍କର ମହାନତା ପଣିଆକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ପିଲାକୁ ତ ଆମେ ଭୁବନେଶ୍ୱର, କଟକ ଚାରିଆଡ଼େ ଡାକ୍ତର ଦେଖିଲୁନି। ଦେଖିଲା ପରେ ଏବେ ଭୁବନେଶ୍ୱର ଡାକ୍ତର କହୁଛନ୍ତି ଯେ ଛୁଆ ହାଡ଼ ଶଶୀ ଭିତରେ କୀଟାଣୁ ଜାତ ହେଇଛି ବୋଲି, ଯାହାକୁ କି ବୋନ୍ ମ୍ୟାରୋ କ୍ୟାନ୍ସର କହୁଛନ୍ତି। ଆଜି ମାନେ ଟଙ୍କା ପଇସା ମୋ ପାଖରେ କି ନାହିଁ, କିଛି ଅଭାବ ପରିସ୍ଥିତି, ପିଲାକୁ ଦେଖିବା ପାଇଁ ମୋ ପାଖରେ କିଛି ନାହିଁ। ମୁଁ ସେଇ ପାଇଁ 4.5 କୋଟି ଓଡ଼ିଆକୁ ମାଗୁଛି ମୋ ପିଲା ପାଇଁ ଦେଖିବାକୁ। ଟଙ୍କା ଟଙ୍କେ ଟଙ୍କେ ଦେଲେ ବି ମୋ ପିଲାକୁ ମୁଁ ଦେଖିପାରନ୍ତି।
ଆଗରୁ କେଉଁଠୁ କେଉଁଠୁ ଦେଖିଛନ୍ତି ପିଲାକୁ? କେଉଁଠି କେଉଁ ହସ୍ପିଟାଲକୁ ନେଇଥିଲେ?
ପିଲାକୁ କଟକ ନେଇଥିଲି। କଟକର କି ହସ୍ପିଟାଲରେ କି ଦେଖିଥିନି, ଶିଶୁ ଭବନରେ ଦେଖିଥିନି। ତାପରେ ସେଠି କହିଲେ ଯେ ବଡ଼ ମେଡ଼ିକାଲ ନେଇଯିବା ପାଇଁ, ବଡ଼ ମେଡ଼ିକାଲ ବି ନେଇକି ଯାଇଥିନି। ସେଠୁ ଆସିଲା ପରେ କି କହିଲେ ଯେ 15 ଦିନ ପରେ ଆପଣ ଆସନ୍ତୁ। 15 ଦିନ ପରେ ଆମେ ଆସିଲୁ। ଆସିଲା ପରେ କି କହିଲେ ଯେ ବାହାରକୁ ରିପୋର୍ଟ ଯାଇଛି, ଆସୁ, ଆସିଲା ପରେ ଆପଣ ଆସିବେ। 15 ଦିନ ପରେ ଗଲୁ, ଯାଇକି ପିଲାକୁ ଦେଖି ତ ଫେର ପୁଣି ଡାକ୍ତରଙ୍କ ଦେଖିଲୁ। ସିଏ କହିଲେ ଯେ ପିଲାକୁ କି ତ ଅବସ୍ଥା ଖରାପ ହେଇଛି, ବ୍ଲଡ଼ ଅଛି ପିଲା ଦେହରେ ନାହିଁ, ଯାଇକି ବ୍ଲଡ଼ ଦେଇତେ ହେବ। ତ ଆମେ 3ଟା ବ୍ଲଡ଼ ଦେଇଥିଲୁ। 3ଟା ବ୍ଲଡ଼ ଦେଲା ପରେ କି ଛୁଆ ବି ସେଇ ଦିନକୁ ଦିନକୁ ସିଟା ପଡ଼ିଯାଉଛି। ଛୁଆ ଖାଦ୍ୟ କିଛି ଖାଉନାହିଁ। ଛୁଆ ମୁଣ୍ଡ ପାଖରେ ଗୋଟେ ଗାତ ଭଳିଆ କି ଗୋଟେ ହେଇଛି।
ଆଉ ଛୁଆ ବହୁତ ଖରାପ ଅଛି ଆଡ଼କୁ ଯାଉଛି, ଗତି କରୁଛି।
ଯେତିକି ଯାହା ବି ଟ୍ରିଟମେଣ୍ଟ କରୁଥିଲେ, କେଉଁଠୁ ପଇସା ପତ୍ର କେଉଁଠୁ କ'ଣ ଆଣୁଥିଲେ?
ଚାରିଟା ଗ୍ରୁପ୍ର ଲୋନ୍ କରିଛି। ଆଉ ସ୍ୱାମୀ ପକ୍କା କାମ କରନ୍ତି, ପକ୍କା କାମ କରିକି ପରିବାର ଚଳାନ୍ତି। ଆଉ ମୁଁ ଗହଣା ବାପ ଘର ଦେଇଥିଲେ ଯାହା ଗହଣା ପତ୍ର, କାନର, ହାତର, ବେକର, ସେକୁ ସବୁ ବିକି ସାରିଛି। ଆଉ କିଛି ମୋ ପାଖରେ ସକ୍ଷମ ନାହିଁ। 4.5 କୋଟିଆକୁ କୋଟି ଓଡ଼ିଆକୁ କି ମୁଁ ଭିକ ମାଗୁଛି, ମୋ ପିଲାକୁ ଦେଖିବା ପାଇଁ କିଛି ସାହାଯ୍ୟ କରନ୍ତୁ।
ମାନେ ଦିନ ଦୁଇ ଓଳି ଖାଇତେ ବି ପାଉନାହାନ୍ତି। ସିଏ ଆମର ଜମିବାଡ଼ି ନାହିଁ କମ୍, ତେଣୁ ସେ ସାନ ଭାଇ ଆମର ତ କାମ କରିକି, ମିସ୍ତ୍ରୀ କାମ କରନ୍ତି, ପକ୍କା କାମ ସେ କରି ଆଣିକି ଖାଆନ୍ତି। ଆଉ ଛୁଆ ଦେହ ବାର ବାର ଖରାପ ହେଲାର କିସ କରିବ? ଦିନକୁ ଥରେ ଖାଇତେ ପାଉଛି, ପାଉନି। ଦୁଃଖ ଅବସ୍ଥା କାହାକୁ କହିବା, କିଏ ଶୁଣିବ ଆମ କଥା?
କେଉଁ ରୋଗ ହେଇଛି ପିଲାକୁ?
ପିଲାକୁ କ୍ୟାନ୍ସର ହେଇଛି, ଏ ହାଡ଼ ଭିତରେ କ୍ୟାନ୍ସର ହେଇଛି।
ତ ଏବେ କ'ଣ ନିବେଦନ କ'ଣ କରିବେ ଓଡ଼ିଶାବାସୀଙ୍କୁ?
ଆମ କଥା କିଏ ବୁଝିବ? ଆମେ କାହାକୁ କହିବା, କିଏ ଶୁଣିବ କୁହ? ତେଣୁ ଆମେ ଗରିବ ଲୋକ, ତେଣୁ ଚିନ୍ତା କରିବା, ଯଦି ଆମକୁ କେହି କିଛି ସାହାଯ୍ୟ କରତା ତାହେଲେ ଆମେ ଟିକେ ଉପକୃତ ହେଇଥାନ୍ତେ। ଏ ଛୁଆଟାର ଜୀବନଟା ବଞ୍ଚିବା ଲାଗି ସେୟା ପ୍ରାର୍ଥନା କରୁଛି, ଆଉ କିଛି ନୁହେଁ।
ବାଲିଆପାଳରୁ ଅଶୋକ କୁମାର ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।